କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମାଟି ଖୋଳି ଭଉଣୀର କଙ୍କାଳକୁ ଭାଇ ବ୍ୟାଙ୍କକୁ ଆଣିବା ଘଟଣା ପ୍ରାଥମିକ ଅନୁସନ୍ଧାନରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଆରଡିସି। ପ୍ରାଥମିକ ସ୍ତରରେ ଜଣାପଡ଼ୁଛି କି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳା ରହିଛି ବୋଲି ଆରଡିସି କହିଛନ୍ତି। ସେ ଆହୁରି ମଧ୍ୟ ପ୍ରକାଶ କରିଛନ୍ତି ଯେ ସିସିଟିଭି ଫୁଟେଜରୁ ବ୍ୟାଙ୍କ କର୍ତ୍ତୃପକ୍ଷ ଜିତୁଙ୍କୁ ଫେରାଇଥିବା ଜଣାପଡ଼ିଛି। ସିସିଟିଭି ଅଡିଓ ଭର୍ସନ ନଥିବାରୁ କ'ଣ କଥାବାର୍ତ୍ତା ହୋଇଛନ୍ତି ଜଣାପଡ଼ୁନାହିଁ। କିନ୍ତୁ ଜିତୁ ମୁଣ୍ଡା ସେଦିନ ବ୍ୟାଙ୍କରେ 1 ଘଣ୍ଟା ରହିଥିଲେ। ତାଙ୍କୁ ବାରମ୍ବାର ବ୍ୟାଙ୍କ କର୍ତ୍ତୃପକ୍ଷ ଫେରାଇଥିବାରୁ ସେ କ୍ଷୁବ୍ଧ ହୋଇଯାଇ କଙ୍କାଳ ଆଣିଥିଲେ ବୋଲି କହିଛନ୍ତି ଆରଡିସି।
ତ ଚାଲିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ସଠିକ ଭାବରେ କହିବା କିଛି ଠିକ ହେବନି, କିନ୍ତୁ ପ୍ରାଥମିକ ସ୍ତରରେ ଯାହା ଜଣାପଡ଼ୁଛି, ଯାହା ମୁଁ ସିସିଟିଭି ପ୍ରାୟ ମୋର ଆଉ ଜିଲ୍ଲାପାଳଙ୍କର ପ୍ରାୟ ଆମେ 1 ଘଣ୍ଟାର ଉର୍ଦ୍ଧ୍ୱ ପ୍ରାୟ ତନଖି କରି ଡିଟେଲ ଦେଖିଲୁ। ମାନେ ପ୍ରାଥମିକ ସ୍ତରରେ ତ ଜଣାପଡ଼ୁଛି ବ୍ୟାଙ୍କିଂ କର୍ତ୍ତୃପକ୍ଷଙ୍କର ଅବହେଳା ହେଇଛି ଏବଂ ତାଙ୍କୁ ଫେରା ହେଇଛି। ଏବଂ ଯେହେତୁ ଏଠି ଅଡ଼ିଓ ଭର୍ସନଟା ନାହିଁ ସିସିଟିଭିରେ, ତେଣୁ କ'ଣ କଥାବାର୍ତ୍ତା ହେଲା ଏକ୍ଜାକ୍ଟଲି ଜଣାପଡ଼ୁନି। କିନ୍ତୁ ତାଙ୍କର ବଡି ଲାଙ୍ଗୁଏଜ ଯାହା ଆମେ ଦେଖୁଥିଲୁ, ଯାହା ସିସିଟିଭି ଜଣାପଡ଼ୁଛି, ସେ ବ୍ୟାଙ୍କରେ ପାଖାପାଖି ପ୍ରାୟ ଘଣ୍ଟାଏ ପାଖାପାଖି ରହିଛନ୍ତି। 11:26ରେ ଆସିଲେ, 11:58ରେ ଛାଡ଼ିଲେ। ତାରି ଭିତରେ ସେ ଚାରିଥର ଖଣ୍ଡେ ବ୍ୟାଙ୍କ ଭିତରେ ପାଖକୁ ଯା, କେସିୟର ପାଖକୁ ଯା, ବ୍ୟାଙ୍କ ମ୍ୟାନେଜର ପାଖକୁ ଯା, ଦୁଇଥର ଯାଇଛନ୍ତି। ତେଣୁ ଜଣାପଡ଼ୁଛି ଯାହା ଲାଷ୍ଟକୁ ଯେଉଁ ସେ ବ୍ୟାଙ୍କ ମ୍ୟାନେଜର ଯେଉଁ ତାଙ୍କୁ ଫେରେଇଛନ୍ତି, ସେଥିପାଇଁ ସେ ମାନେ ଆଗ୍ରିଭ୍ଡ ହେଇକରି ଯାଇଛନ୍ତି। କିନ୍ତୁ ସେ କଥାବାର୍ତ୍ତାଟା କ'ଣ ହେଇଛି ଜଣାପଡ଼ୁନି। କିନ୍ତୁ ତାଙ୍କ ଜିତୁ ମୁଣ୍ଡାଙ୍କ ସାଙ୍ଗରେ ଆଉ ଜଣେ ଭଦ୍ର ବ୍ୟକ୍ତି ଦେଖାଉଛି, ଯିଏ ତାଙ୍କ ପାଖରେ ପୁରାପୁରି ଅଛନ୍ତି।